କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକ ସଂକୁଳ ଆନୁକୂଲ୍ୟରେ ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଶ୍ରାବଣ କୃଷ୍ଣ ଦ୍ୱାଦଶୀ ତିଥିରେ ଏକ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଆଜିର ଜ୍ଞାନ ବିଜ୍ଞାନ ମେଳାରେ ମୋଟ 9ଟି ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଭାଗ ନେଇ ବର୍ତ୍ତମାନ ବିଜ୍ଞାନ ଯୁଗର ବିଭିନ୍ନ ପ୍ରକାର ପ୍ରକଳ୍ପମାନ ନିର୍ମାଣ କରି ଉପସ୍ଥିତ ଛାତ୍ରଛାତ୍ରୀ ଓ ଜନତାଙ୍କୁ ଉପକାର ଓ ଅପକାର ବିଷୟରେ ଆଲୋକପାତ କରିଥିଲେ ଓ କିଛି ଛାତ୍ରଛାତ୍ରୀ ମାଟିର ମୂର୍ତ୍ତି ନିର୍ମାଣ କରିଥିଲେ। ଆଜିର ଜ୍ଞାନ ବିଜ୍ଞାନ ମେଳାରେ କେନ୍ଦ୍ରାପଡ଼ା ଜିଲ୍ଲା ସହ ପ୍ରମୁଖ ଶିକ୍ଷା ବିକାଶ ସମିତିର ଦିନେଶ ଚନ୍ଦ୍ର ଦେବନାଥ, ମାର୍ଶାଘାଇ ସଂକୁଳ ପ୍ରମୁଖ ରାଜେଶ ଜେନା, ସଂକୁଳ ସଂଯୋଜକ ରମାକାନ୍ତ ବେହେରା, ଗରଦପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ବରିଷ୍ଠ ବିଜେଡି ନେତା ଦିଲୀପ ପଣ୍ଡା, ସମ୍ପାଦକ ରଞ୍ଜିତ ପଣ୍ଡା, ଉପସଭାପତି ବିଶ୍ୱାମିତ୍ର ମିଶ୍ର, ପୂର୍ବତନ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, ପ୍ରଧାନ ଆଚାର୍ଯ୍ୟ ବଳରାମ ହୋତାଙ୍କ ସହ ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ଥିଲେ।
କୋଉଠି ଯାଉଛି ଜ୍ଞାନ ବିଜ୍ଞାନ ମେଳା, ଏ ନେଇକରି କ'ଣ କହିବେ?
ଆଜି ଆମ ଗରଦପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆମ ମାର୍ଶାଘାଇ ସଂକୁଳର ଆଜି ଜ୍ଞାନ ବିଜ୍ଞାନ ମେଳା ଆୟୋଜନ ହେଇଛି। ଆୟୋଜନରେ ଆମ ତିନିଟି ବ୍ଲକର, ଆମ ମାର୍ଶାଘାଇ, ମହାକାଳପଡ଼ା, ଗର୍ଦ୍ଦପୁର ତିନୋଟି ବ୍ଲକର 10ଟି ସ୍କୁଲର ଛାତ୍ରମାନେ ଯୋଗ ଦେବାର ଥିଲା। କୌଣସି ବର୍ଷ ଗୋଟିଏ ସ୍କୁଲ ଯୋଗ ଦେଇନାହିଁ, 9ଟି ସ୍କୁଲ ଯୋଗ ଦେଇଛନ୍ତି। ତା ଦେହରେ 280 ପିଲା ଭାଗ ନେଇଛନ୍ତି ଏବଂ 109, 101ଟି ପ୍ରକଳ୍ପ, ତା ଦେହରେ 38ଟା ହେଉଛି ବିଜ୍ଞାନ ପ୍ରକଳ୍ପ। ସେଇ ପ୍ରକଳ୍ପର ଆଗ ଦ୍ୱାରା ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ତାଙ୍କୁ 13 ଜଣ ଆମ ଜିଲ୍ଲା ସ୍ତରୀୟରେ ଭାଗ ନେଇ ସେମାନେ ଜିଲ୍ଲା ସ୍ତରୀୟ ପୁରସ୍କୃତ ପାଇବେ।
ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗରଦପୁର।
ଆଜି ଆପଣଙ୍କ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଯେଉଁ ଜ୍ଞାନ ବିଜ୍ଞାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏଥିରେ କେତୋଟି ସ୍କୁଲ ଭାଗ ନେଇଛନ୍ତି, କ'ଣ କହିବେ ନେଇକି?
ଆମ ମାର୍ଶାଘାଇ ସଂକୁଳର ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଆମ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗରଦପୁରରେ ଅନୁଷ୍ଠିତ ହେଉଛି ଆଜି। ଏଥିରେ ଆମର 9ଟି ବିଦ୍ୟାଳୟ ଅଂଶଗ୍ରହଣ କରିଛନ୍ତି। 280 ପିଲା ଏଥିରେ ଭାଗ ନେଇଛନ୍ତି। ଆମ ଗରଦପୁର, ମାର୍ଶାଘାଇ ଏବଂ ମହାକାଳପଡ଼ା ବ୍ଲକର ସମସ୍ତ ବିଦ୍ୟାଳୟ ଅନ୍ତର୍ଭୁକ୍ତ, ତିନୋଟି ବ୍ଲକର। ଏଥିରେ ଯେଉଁ ପିଲାମାନେ ଭାଗ ନେଇଛନ୍ତି, ବିଭିନ୍ନ ପ୍ରକାର ପ୍ରକଳ୍ପ ଅଛି, ପତ୍ର ବାଚନ ଅଛି, ପ୍ରୟୋଗ ଅଛି, ପ୍ରଶ୍ନମଞ୍ଚ ଅଛି, କଥାକଥନ ଅଛି, ତତ୍କାଳିକ ଭାଷଣ ଅଛି, ମୂର୍ତ୍ତିକଳା ଅଛି। ଏହିପରି 38 ପ୍ରକାର ବିଭାଗରେ ଆମର କାର୍ଯ୍ୟକ୍ରମ ଚାଲିଛି ଏବଂ ଏଥିରେ ବିଭିନ୍ନ ବିଦ୍ୟା ମନ୍ଦିରର ବିଭିନ୍ନ ପ୍ରକାର ଶିଶୁ, ବାଲ, କିଶୋର ତିନୋଟି ପ୍ରକାର ବିଭାଗ କରାଯାଇଛି। ସେ ସମସ୍ତ ପିଲାମାନେ ଏଥିରେ ଭାଗ ନେଲା ପରେ ଯେଉଁମାନେ ଏଥିରେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଜିଲ୍ଲା ସ୍ତରକୁ ଯିବେ ଏବଂ ସେଥିରୁ ଜିଲ୍ଲା ପରେ ପ୍ରାଦେଶିକ ସ୍ତର ଏବଂ କ୍ଷେତ୍ର ସ୍ତର ପର୍ଯ୍ୟନ୍ତ ମଧ୍ୟ ଉପରକୁ ଯିବେ।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ଅନୁସାରେ ସରକାରଙ୍କର କିଛି ଅନୁଦାନ ଅଛି ନା ଆପଣଙ୍କର?
ଏଥିରେ ସରକାରଙ୍କର କିଛି ଅନୁଦାନ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବେ ଆମ ସରସ୍ୱତୀ ଶିଶୁ ମନ୍ଦିର ଯୋଜନାର ଅନ୍ତର୍ଭୁକ୍ତ, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନାର ଅନ୍ତର୍ଭୁକ୍ତ। ଆମର ଏଥିରେ ଜ୍ଞାନ ବିଜ୍ଞାନ ମେଳା ଆମେ ଏଥିପାଇଁ କହୁଛୁ, ଏଥିରେ କେବଳ ବିଜ୍ଞାନ ସମ୍ବଳିତ ଜିନିଷ ମାନେ ରହୁନି, ତା ସହିତ ଅନ୍ୟାନ୍ୟ ସଂସ୍କୃତିବୋଧ ଉପରେ ଆଧାରିତ ସଂସ୍କୃତି ଜ୍ଞାନକୁ ନେଇକରି ଆମର ରହୁଛି। ତା ସହିତ ବିଜ୍ଞାନ, ଗଣିତ, ସଂସ୍କୃତି ଜ୍ଞାନ ଏ ତିନିଟା ଜିନିଷର ସମ୍ମିଳନ ଆଧିରେ ରହିଛି। କେବଳ ପ୍ରକଳ୍ପ ନୁହେଁ, ଆଧିରେ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ରହୁଛି। ପିଲାମାନଙ୍କ ମଧ୍ୟରେ ଆମର ଯେଉଁ ଭାରତୀୟ ସଂସ୍କୃତି ଓ ପରମ୍ପରା କିପରି
ମୋ ପରିଚୟ ହେଉଛି, ମୁଁ ଶ୍ରୀ ଦିନେଶ ଚନ୍ଦ୍ର ଦେବନାଥ, ଶିକ୍ଷା ବିକାଶ ସମିତି ଅଧୀନରେ ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ସହପ୍ରମୁଖ ଭାବରେ କାର୍ଯ୍ୟ କରୁଛି।
ସାର୍, କ'ଣ କହିବେ, ଆଜି ଯେଉଁ ଆମର ଗରଦପୁର ଶିଶୁ ମନ୍ଦିରରେ ଯେଉଁ ବିଜ୍ଞାନ ମେଳା ଅନୁଷ୍ଠିତ, ଏ ନେଇକି ସାର୍ କ'ଣ?
ଆଜି ଏହି ସରସ୍ୱତୀ ଶିଶୁ ମନ୍ଦିର ଗରଦପୁରଠାରେ ଯେଉଁ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି, ଏଥିରେ ଆମ ସଂକୁଳର ଅର୍ଥାତ୍ ମାର୍ଶାଘାଇ ଏବଂ ମହାକାଳପଡ଼ା ବ୍ଲକର ଯେତେ ଶିଶୁ ମନ୍ଦିର ଅଛି, ସମସ୍ତ ଶିଶୁ ମନ୍ଦିର ଏଥିରେ ଅଂଶଗ୍ରହଣ କରିଛନ୍ତି। ଏଇଟା ହେଉଛି ଜ୍ଞାନ ବିଜ୍ଞାନ ମେଳା, କେବଳ ବିଜ୍ଞାନ ମେଳା ନୁହେଁ, ଜ୍ଞାନ ବିଜ୍ଞାନ ମେଳା। ଏଥିରେ ବିଜ୍ଞାନର ବିଭିନ୍ନ ପ୍ରୋଜେକ୍ଟ ସହିତ ଆମର ଯେଉଁ ସଂସ୍କୃତି ଜ୍ଞାନ ଅଛି, ତାର ମଧ୍ୟ ଏଠି ପିଲାମାନଙ୍କର ପ୍ରତିଯୋଗିତା ହୁଏ। ଭାରତର ସଂସ୍କୃତି ବିଷୟରେ ସେମାନେ ବିଭିନ୍ନ ବିଷୟରେ ସେମାନେ ଜାଣିବା ସହିତ ବିଜ୍ଞାନର ବର୍ତ୍ତମାନ ଯେଉଁ ମାନେ କାର୍ଯ୍ୟକାରିତା, ଯେଉଁ ବିଜ୍ଞାନ ଯେଉଁ ପ୍ରକାର ଭାବରେ ଅଗ୍ରଗତି ଚାଲିଛି ଏବଂ ବିଶେଷ କରି ବର୍ତ୍ତମାନ ଯୁଗରେ ସେଟା ଖୁବ୍ ରାପିଡ଼ଲି ଚାଲିଛି। କିନ୍ତୁ ବଡ଼ କଥା ହେଉଛି, ଏଇ ବିଜ୍ଞାନର କାର୍ଯ୍ୟକାରିତା ଆମ ସଂସ୍କୃତିରେ ପୂର୍ବରୁ ମଧ୍ୟ ଥିଲା। ସେଇଟାକୁ ସେଇମାନେ ଆବିଷ୍କାର କରିବା ଏବଂ ବିଭିନ୍ନ ପ୍ରକାର ପିଲାମାନଙ୍କ ଭିତରେ ଯେଉଁ ଉଦ୍ଭାବନର ଗୋଟେ ମନୋଭାବ ଏବଂ ପ୍ରତିଯୋଗିତାମୂଳକ ମନୋଭାବ, ସେମାନେ କିପରି ଭାବରେ କ୍ରିଟିକାଲ ଥିଙ୍କିଂ କରିବେ, ସେମାନେ କିପରି ଭାବରେ ଆଗକୁ ଯେକୌଣସି ସମସ୍ୟା ଆସିବ ତାର ମୁକାବିଲା କରିବେ ଏବଂ ତାଙ୍କର ଚଲାପଥ କିପରି ସୁନ୍ଦର ଓ ସୁଗମ କରିବେ, ସମସ୍ତ କିଛି ଏଥିରେ ଶିକ୍ଷା ଦିଆଯାଇଥାଏ। ଏବଂ ଅନେକ ପ୍ରକାର ଏଥିରେ ଆମର ପତ୍ର ବାଚନ ଅଛି, ମାନେ ମାଟିର ମୂର୍ତ୍ତି ନିର୍ମାଣ ଅଛି।
ବା ପିଲାମାନଙ୍କର ବିଭିନ୍ନ ସାଇନ୍ସ ଯେଉଁ ପ୍ରୋଜେକ୍ଟ ଅଛି, ଯେଉଁ ପ୍ରକଳ୍ପ ସବୁ ସେମାନଙ୍କୁ ଆଣିଛନ୍ତି, ସମସ୍ତ କିଛି ପ୍ରଦର୍ଶନ କରିବେ ଏବଂ ସେଥିରେ ପିଲାମାନଙ୍କର ଅନ୍ତର୍ନିହିତ ଯେଉଁ ପ୍ରତିଭା ତାହା ବିକାଶ ଲାଭ କରିବ ଏବଂ ଛୋଟ ଛୋଟ କୁନି ବୈଜ୍ଞାନିକ ଏଥିରେ ସୃଷ୍ଟି ହେବେ। ସେମାନଙ୍କ ଭିତରେ ଏ ପ୍ରକାର ଗୋଟିଏ ଆଗ୍ରହ ହେବ ଏବଂ ଦିନେ ଦିନେ ନା ଦିନେ ନିଶ୍ଚୟ ସେମାନେ ଗୋଟିଏ ବଡ଼ ପଦପଦବୀରେ ପହଞ୍ଚିବେ। ଏହି ପ୍ରକାର ମାନସିକତା ତିଆରି କରିବା ପାଇଁ ଏହି ଜ୍ଞାନ ବିଜ୍ଞାନ ମେଳା ଆମ ଶିକ୍ଷା ବିକାଶ ସମିତି ତରଫରୁ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ।
ସାର୍, ଆଜି ଯେଉଁ ଜ୍ଞାନ ବିଜ୍ଞାନ ମେଳାରେ କେତେଟା ସ୍କୁଲ, ଶିଶୁ ମନ୍ଦିର ଏଠି ଭାଗ ନେଇଛନ୍ତି? ତିନିଟା ବ୍ଲକର କେତେଟା?
ଆମର 10ଟି ଶିଶୁ ମନ୍ଦିର ଅଛି। 10ଟି ଯାକ ଶିଶୁ ମନ୍ଦିର ପିଲାମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି।
ଆଜିର ଯେଉଁ ବିଜ୍ଞାନ ମେଳା ଯେଉଁ ପ୍ରୋଜେକ୍ଟ ଦେଇছে, ପ୍ରୋଜେକ୍ଟ ବାବଦରେ ଟିକେ କହିଲ।
ଯାତାୟାତ ସାଧନ ଉପରେ ଆଧାରିତ ନମୁନା। ଯାତାୟାତ ସାଧନ ଉପରେ ଆଧାରିତ ନମୁନା ହେଉଛି ସଡ଼କ ସୁରକ୍ଷା। ଇଏ ହେଉଛି I blink sensor, ଇଏ ହେଉଛି IR sensor. I blink sensor ହେଉଛି ଆମେ ଯଦି ଗାଡ଼ିରେ ଯାଉଥିବା, ସେଠି ଆମେ ଯେତେବେଳେ ଗାଡ଼ିରେ ଯାଉଥିବା, ଇଏ ଗାଡ଼ିରେ କନେକ୍ସନ୍ ହେଇଥାଏ। ଗାଡ଼ିରେ କନେକ୍ସନ୍ ହେଇଥାଏ। ଆମେ ଯଦି ଆକୁ ପିନ୍ଧିବା, ତେବେ ତ ଆମର ଦୁର୍ଘଟଣା ହେବନି, କାରଣ ଏଥିରେ ଗୋଟେ ସାଉଣ୍ଡ ଅଛି। ସାଉଣ୍ଡ ଆଉ ଗୋଟେ ସାଉଣ୍ଡ ଆଉ ଆଲୋକ ଦେଖେଇବ, ସେଇ ଆଲୋକ ଆମର ଦୁର୍ଘଟଣା ହେବନି। ଆଉ IR sensor ମାନେ ହେଉଛି, ଇଏ ଗୋଟେ ସେନ୍ସର, ଇଏ ଗୋଟେ ବ୍ରିଜ୍ ଉପରେ ଯାଇଥାଏ। ଏଇ ସେନ୍ସରରେ ଏମିତିକା ବଡ଼ ଗାଡ଼ି ଗଲେ, ସେ ଗୋଟେ ବଡ଼ ବଡ଼ ମାଲ ବୁହା ଗାଡ଼ି ଯଦି ଇଏ ମାନେ ବ୍ରିଜଟା ସମ୍ଭାଳି ପାରିବନି, ଏଇଠି ଗୋଟେ କନେକ୍ସନ୍ ଦେଇଛି। ସେଇ କନେକ୍ସନ୍ ଏଇଠି ଲାଇଟ୍ଟା ଜଳାଇବ, ସେ କହିବ ଯେ ଆଉ ଆଗକୁ ଯାଉଥିବ।
କୋଉ ସ୍କୁଲ?
ବିଦ୍ୟା ମନ୍ଦିର ଚଢ଼େଇ।
କ'ଣ ଏ ପ୍ରୋଜେକ୍ଟ ବିଷୟରେ କ'ଣ କହିଲ ବା?
ରୋଡ ଆଲାରାମ କହିଲେ ସାଧାରଣତଃ ଲୋକ କୁହନ୍ତି କଲିଂ ବେଲ୍। ଉକ୍ତ ସାମଗ୍ରୀଟି କଲିଂ ବେଲ୍ ଠାରୁ ସମ୍ପୂର୍ଣ୍ଣ ଅଲଗା। ଆଲାରାମ ମାନେ ସଂକେତ। ଯଦି କୌଣସି ଲୋକ ଆମ ବିନା ଅନୁମତିରେ ଘର ଭିତରକୁ ପଶିବା ପାଇଁ ଚେଷ୍ଟା କରେ, ଏହି ଯନ୍ତ୍ରଟି ଆମକୁ ଜଣାଇ ଦେଇଥାଏ। ଏହା ବଡ଼ ବଡ଼ ଶିଳ୍ପାନୁଷ୍ଠାନ ଏବଂ ବଡ଼ ବଡ଼ ସହରଗୁଡ଼ିକରେ ଦେଖିବାକୁ ମିଳେ।
ଗୋଟେ ଛାତ୍ର। ମୁଁ ଆଜି ଏକ ମଡେଲ ତିଆରି କରିଛି, ଯାହାଦ୍ୱାରା ଆମେ ରୋଡ଼ ଉପରେ ଯିବା ଆସିବା କରୁଛୁ, ସେଥିରେ ତା ସାଇଡ଼ରେ ଥିବା ଗଛ ଗୁଡ଼ିକ ଆମକୁ, ଆମେ ଯିବା ଆସିବାରେ ଆମକୁ ଅସୁବିଧା ଦେଉଛି। ତେଣୁ ଆମେ ତାକୁ ହାଣି ଦେଉଛୁ। ହାଣିବା ଦ୍ୱାରା ଆମର ସେଥିରେ ବହୁତ ପରିବେଶରେ ବହୁତ କୁପ୍ରଭାବ ପକାଉଛି ଓ ଅମ୍ଳଜାନ ଗ୍ୟାସ୍ ସରି ଆସୁଛି। ତେଣୁ ମୁଁ ଏକ ମଡ଼େଲ ତିଆରି କରିଛି, ଯାହାଦ୍ୱାରା ଆମେ ଗଛଟିକୁ ନ କାଟି ତାକୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିପାରିବା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।